ରାଜ୍ୟ ମନ୍ତ୍ରିମଣ୍ଡଳର 35ତମ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିଥିଲା ଏବଂ ସେଥିରେ 17 ଗୋଟି ଆଜେଣ୍ଡା ଉପରେ ଡିସ୍କସନ କରାଯାଇଥିଲା ଏବଂ 17 ଗୋଟି ଆଜେଣ୍ଡାକୁ ଆପ୍ରୁଭ କରାଯାଇଛି କ୍ୟାବିନେଟ୍ ଦ୍ୱାରା। ତା ଭିତରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିସିସନ ଆଜି ରାଜ୍ୟ କ୍ୟାବିନେଟ୍ ନେଇଛନ୍ତି। ରାଜ୍ୟ ସରକାରଙ୍କର କର୍ମଚାରୀମାନେ ଯେଉଁମାନେ NPS ବା ନ୍ୟାସନାଲ ପେନସନ ସିଷ୍ଟମରେ ଆସୁଛନ୍ତି, ତାଙ୍କ ପାଇଁ ରାଜ୍ୟ ସରକାରଙ୍କର ଯେଉଁ କଣ୍ଟ୍ରିବ୍ୟୁସନ ଥିଲା 10%, ତାକୁ ରାଜ୍ୟ ସରକାର 10%ରୁ 14%କୁ ବୃଦ୍ଧି କରିଛନ୍ତି ଏବଂ ଏହା 1/4/2019ରୁ ଲାଗୁ ହେବ। ଏହାଦ୍ୱାରା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର କର୍ମଚାରୀମାନଙ୍କ ମଧ୍ୟରେ ପ୍ୟାରିଟି ରହିବ ଏବଂ ବର୍ଷକୁ ରାଜ୍ୟ ସରକାର ଏହା ପାଇଁ 380 କୋଟି ଟଙ୍କା ଅଧିକ କଣ୍ଟ୍ରିବ୍ୟୁଟ୍ କରିବେ ଏବଂ 2019 1 ଏପ୍ରିଲରୁ ପ୍ରାୟ 772 କୋଟି ଟଙ୍କା ଏରିୟର ମଧ୍ୟ ୟା ପାଇଁ ରାଜ୍ୟ ସରକାର ଜମା କରିବେ। ଏହାଦ୍ୱାରା ପ୍ରାୟ 2,08,000 ରାଜ୍ୟ ସରକାରଙ୍କ କର୍ମଚାରୀ ଉପକୃତ ହେବେ। ଏହାଛଡ଼ା ଏହି କର୍ମଚାରୀମାନଙ୍କର ଚାକିରି ସମୟରେ ମୃତ୍ୟୁ ଘଟିଲେ ପରିବାରକୁ ଫ୍ୟାମିଲି ପେନସନ୍ ମଧ୍ୟ ଦେବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏଇ ଯେଉଁ 10%ରୁ 14%କୁ NPS contribution ରାଜ୍ୟ ସରକାର ବୃଦ୍ଧି କରିଛନ୍ତି, ଏହା ସମସ୍ତ Group B, C, D contractual employees ଏବଂ ଏଡେଡ୍ ଏଜୁକେସନାଲ ଇନଷ୍ଟିଟ୍ୟୁସନର ସବୁ ଏଲିଜିବଲ୍ ଏମ୍ପ୍ଲୟୀମାନଙ୍କ ପାଇଁ ମଧ୍ୟ ଲାଗୁ ହେବ। ଦ୍ୱିତୀୟ ପ୍ରପୋଜାଲ, ରାଜ୍ୟ ସରକାରଙ୍କର ଏକ୍ସାଇଜ ଡିପାର୍ଟମେଣ୍ଟର ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ଅଫିସରମାନଙ୍କ ପାଇଁ ରାଜ୍ୟ କ୍ୟାବିନେଟ୍ ଆଜି ଦୁଇ ଗୋଟି ସ୍ୱତନ୍ତ୍ର କ୍ୟାଡର ରୁଲ୍ ଯଥା Odisha Excise Service Group A Rules 2021 ଏବଂ Odisha Excise Service Group B Rule 2021କୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଗତ କିଛି ମାସ ତଳେ ରାଜ୍ୟର ଏକ୍ସାଇଜ କ୍ୟାଡରର ରିଷ୍ଟ୍ରକ୍ଚରିଂ କରାହେଇଛି ଏବଂ ଆଡିସନାଲ କମିଶନର ପୋଷ୍ଟ ଏବଂ ଅନେକ ଗୁଡ଼ିଏ ପୋଷ୍ଟ ଏଥିରେ କ୍ରିଏଟ୍ କରାହେଇଛି। ତା ଛଡ଼ା ଡେପୁଟି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ ପାଇଁ 40% ଭ୍ୟାକେନ୍ସିର ଡାଇରେକ୍ଟ ରିକ୍ରୁଟମେଣ୍ଟ ବେସିସରେ ଫିଲ୍ଅପ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଏ ଦୁଇଟି କ୍ୟାଡର ରୁଲର ଆବଶ୍ୟକତା ଥିଲା।